ନମସ୍କାର ସାଙ୍ଗମାନେ। ଆଜି ଚାଲନ୍ତୁ ଦେଖିବା ଦିଲ୍ଲୀରେ ମାହୋଲ କେମିତି ଅଛି। ଆଉ ଆଜି ହେଉଛି 10 ତାରିଖ। 9 ତାରିଖ ରାତିରେ ପାକିସ୍ତାନ ତରଫରୁ ଗୋଟେ ମିସାଇଲ୍ ଆସିଥିଲା, ଯାହାକି ହରିୟାଣା ପର୍ଯ୍ୟନ୍ତ ଆସିଯାଇଥିଲା ଏବଂ ଆମ ଇଣ୍ଡିଆର ଏୟାର ଡିଫେନ୍ସ ସିଷ୍ଟମ୍ ବହୁତ ବଢ଼ିଆ ଅଛି ଆଉ ତାକୁ ମାରିକି ପକାଇ ଦେଇଥିଲା ଅଧ ବାଟରେ ହରିୟାଣାରେ। ତେଣୁ ସେଇଟାକୁ ସନ୍ଦେହ କରାହେଉଛି କି ସେ ଦିଲ୍ଲୀ ପାଇଁ ଆଟାକ୍ କରାଯାଇଥିଲା, ନ୍ୟୁ ଦିଲ୍ଲୀ ଉପରକୁ ଆଟାକ୍ କରାଯାଇଥିଲା। ଆଜି ଚାଲନ୍ତୁ ଦେଖିବା ମାହୋଲ କେମିତି ଅଛି ବା ଦିଲ୍ଲୀରେ। ଦିଲ୍ଲୀରେ ପୁରା ନର୍ମାଲ ଅଛି, କିଛି ନାହିଁ। ଖାଲି ନ୍ୟୁଜ୍ ଚ୍ୟାନେଲ୍ ଯାହା ଆପଣମାନେ ଶୁଣୁଥିବେ ଯେ ଦିଲ୍ଲୀ ଉପରେ ଆଟାକ୍ କରାଯାଇଥିଲା କିମ୍ବା ପାକିସ୍ତାନ ତାର ଗୋଟେ ପ୍ରପୋଗାଣ୍ଡା ଚଲାଉଛି କି ଦିଲ୍ଲୀ ଉପରେ ଆଟାକ୍ ହେଇଯାଇଛି, ବହୁତ ଜାଗାରେ ଆଟାକ୍ କରିଦେଇଛି ଦିଲ୍ଲୀରେ, ମୁମ୍ବାଇରେ। ସେମିତି କିଛି ବି ନାହିଁ। ଦିଲ୍ଲୀରେ ସବୁ ଦେଖନ୍ତୁ, ସବୁ ନର୍ମାଲ ଅଛି। ଇଏ ତ ପାର୍କ ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି ଆଉ ମହିଳାମାନେ ଯୋଗ କରୁଛନ୍ତି। ଆଉ ଇଏ ତ ସକାଳ 7ଟାର ଦୃଶ୍ୟ। ଯେହେତୁ ଶନିବାର ଆଜି ଅଛି, ଟିକେ ଖାଲି ଅଛି ମାର୍କେଟ, ନହେଲେ ସ୍କୁଲ ପିଲା ଯିବା ଆସିବା କରିଥାନ୍ତି ରୋଡ଼ରେ। ଆଉ ଦେଖନ୍ତୁ, ଆଉ ଇଏ ହେଉଛି ମୁଁ ଅଫିସରୁ ଫେରିଲା ବେଳେ ମୁଁ କିଛି ଭିଡ଼ିଓ ସୁଟ୍ କରିଥିଲି। ଆଉ ଇଏ ଦେଖନ୍ତୁ, ଇଏ ମନ୍ଦିର ଗୋଟେ ଅଛି, ମୁଁ ଯେଉଁଠି ରହେ ସେଠି ପାଖାପାଖି ଗୋଟେ ମନ୍ଦିର। ଆଉ ସେଠି ଜଣେ ପ୍ରବଚନ ଦେଉଛନ୍ତି ଆଉ ବହୁତ ସାରା ଲୋକ ସେଠି ଏକାଠି ହେଇ ଦେଖନ୍ତୁ ପ୍ରବଚନ ଶୁଣୁଛନ୍ତି ମନ୍ଦିର ଭିତରେ। ଆଉ କିଛି ନର୍ମାଲ ଅଛି ଦିଲ୍ଲୀରେ, କିଛି ବି ଇଏ ନାହିଁ। ଦେଖନ୍ତୁ, ଯେହେତୁ ଶନିବାର ଅଛି, ସନ୍ଧ୍ୟାବେଳ ସମୟ ଟିକେ ଫାଙ୍କା ଅଛି ରୋଡ଼, ନହେଲେ ନାହିଁ ବହୁତ ଜାମ୍ ରହେ, ଟ୍ରାଫିକ୍ ବହୁତ ରହେ। ଆଉ ଇଏ ହେଉଛି 4ଟା ବେଳର ଦୃଶ୍ୟ। ଦେଖନ୍ତୁ ପାର୍କରେ, ଯେହେତୁ ଶନିବାର ଆଜି ଅଛି ଆଉ ଶନିବାର ରବିବାର ଏଠି ପାର୍କରେ ଖେଳିବା ପାଇଁ ସୁଯୋଗ ମିଳେନି। ବହୁତ ସାରା ପିଲା ପଳେଇ ଆସନ୍ତି, ଯେହେତୁ ୱିକେଣ୍ଡରେ ଛୁଟି ଥାଏ, ସବୁ ପିଲା ସ୍କୁଲ କଲେଜ ପିଲା ଆଉ ସମସ୍ତେ ପଳେଇ ଆସନ୍ତି। ଆମେ ବି ଯାଉ ଆଉ ଯିଏ ଜଲ୍ଦି ଯାଇ ଖେଳିପାରିଲା, ନହେଲେ ନାହିଁ ଫିଲ୍ଡ ପୁରା କଭର୍ ହେଇଯାଏ। ଦେଖନ୍ତୁ କେତେ ସାରା ପିଲା ଖେଳୁଛନ୍ତି, ସ୍କୁଲ ପିଲା। ଆଉ ମେଟ୍ରୋ ବି ଆଜି ଟିକେ ଯେହେତୁ ଶନିବାର ଥିଲା ଟିକେ ଖାଲି ଥିଲା, କିନ୍ତୁ ମେଟ୍ରୋ ଭିଡ଼ ବହୁତ ରହେ। ଯେହେତୁ ଶନିବାର ଥିଲା ଆଉ 5ଟା ସମୟର ଦେଖନ୍ତୁ ବହୁତ ଖାଲି ଅଛି, ନର୍ମାଲ ଅଛି ଦିଲ୍ଲୀରେ ସବୁ କିଛି ନର୍ମାଲ।